ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍ରେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଏଇ ଟିଟିଆ ଖରାବେଳେ ମୁଁ କୁଆଡ଼େ ଯାଇଥିଲି ଜାଣିଛନ୍ତି? ମଟର ଚଲାଇବା ପାଇଁ। ଆଗରୁ ଯେମିତି କହୁଥିଲେ, ଷ୍ଟାର୍ଟର ଆର ପଟରେ ନେଇକି ରୋଡ଼ ସାଇଡ଼୍ ଯାଇ ଦୋକାନ ଦେଇଛି ମାଲିକ, ସେଇଠି ବସେଇ ଦେଇଛି। ତ ସେଇଠି ଦେଖନ୍ତୁ କେତେ ଖରାରେ ଯିବା ପାଇଁ ପଡ଼ୁଛି। ତ ଯାହା ବି ହଉ, ଆଉ ପାଣି ପାଇଁ କ'ଣ କରିବୁ? ଖରା ହଉ ତ ଯାହା ବି ହଉ, ଯାଇକି ଚଲେଇକି ଆସିଲି। ଆଉ ପାଣି ଦେଖିଲେ ଭରିକି ସବୁ ରଖିଦେଲି, କାହିଁକିନା ଯେଉଁ ପାଣି ସବୁ ଭରି ରଖିଲି, ମୁଁ ସବୁ ସକାଳେ କାମ ସାରି ଗାଧୁଆ ପାଧୁଆ ସାରିଦେଲି, ଆଉ ସବୁ ବାଲ୍ଟି ଆଗେ ସବୁ ଫାଙ୍କା ହେଇଯାଇଥିଲା। ତ ସେଇଥିରେ ଆସିକି ଭରିଦେଲି। ଭରି ଦେଇକି ଫଟାଫଟ ଏଇଠି ମାଛ ଆଣିଥିଲେ ଇଏ, ମାଛ ତାକୁ ଭାଜି, ମାନେ ଧୋଇ ଧୁଆଇକି ଭାଜିଦେଲି। ଭାଜି ଦେଇକି ଏଇଠି ଝୋଳ ବନେଇ ଦେଉଛି। ତ ମିକି ଆସିଲା ପାଖରୁ କହୁଛି କି ବାପା ମାଛ ଖାଇବ, ମାଛ ଖାଇବ। ଯେହେତୁ ତା ବାପାର ଆଜି ଶୁକ୍ରବାର ଛୁଟି ଥିଲା, ତ ସେ ସେଥିପାଇଁ ମାଛ ନେଇକି ଆସିଥିଲେ। ତ ସେ ମାଛ ଝୋଳ ବନେଇଦେଲି। ବନେଇ ଦେଇ ତ ତାଙ୍କୁ ଆଗେ ସବୁ ଖାଇତେ ଦେଇଦେଲି। ସେ ବାପା, ଦି ଝିଅ ଆଉ ମଉସା, ତାଙ୍କୁ ସବୁ ଖାଇତେ ଦେଇଦେଲି। ଖାଇତେ ଦେଇସାରି ଲାଷ୍ଟରେ ମୁଁ ଏଇଠି ବସିଛି। ତ ଛୁଆମାନଙ୍କୁ ଆଗେ ଖୋଇଦେଲି। ଆଉ ଛୁଆମାନଙ୍କୁ ନ ଖୋଇଲା ପର୍ଯ୍ୟନ୍ତ ତ ବି ଖାଇପାରିବନି ଶାନ୍ତିରେ, ମାନେ ହଇରାଣ କରିବେ। ତ ତାଙ୍କୁ ସେଇଥିପାଇଁ ଆଗୁଆ ଖୋଇଦେଲି। ଆଉ ସିଏ ଯେଠି ସେଇ ଥାଳିରେ ଭାତ ଛାଡ଼ିଥିଲେ, ତ ମୁଁ ସେଇଠି ନେଇ ଖାଇଦେଲି। ଖାଇସାରିକି ସାଙ୍ଗମାନେ, ବାହାରେ ଏତେ ଜୋରସେ ଯେ ବର୍ଷା ଆସିଲାଣି। ଆଉ ବର୍ଷା ଆସିଲାଣି ବୋଲି ଦେଖିକି କିଏ ଜଣେ ମଟର ଚଲେଇ ଦେଇଥିଲେ ବୋଧେ। ଯାହା ହଉ, ବହୁତ ବଡ଼ ଉପକାର କଲେ ମୋ ପାଇଁ। ତ ମୁଁ ଏଇଠି ଫଟାଫଟ ବାସନ ଗୁଡ଼ାକ ବି ଧୋଇ ଦେଉଛି। ତ ଦେଖେ, ଧୋଇ ସାରିକି ଆପଣମାନଙ୍କୁ ବାହାରକୁ ନେଇକି ଦେଖାଉଛି। ତ କେତେ ଜୋରସେ ଏଇଠି ବର୍ଷା ଆସିଲାଣି। ଓଡ଼ିଶାରେ ତ 2-3 ଦିନ ତଳେ ବହୁତ ଜୋରସେ ବର୍ଷା ହେଉଥିଲା ବୋଲି ବୋଉ କହୁଥିଲା, କିନ୍ତୁ ଏଠି ଜମା ବି ହେଇନଥିଲା ଛତିଶଗଡ଼ରେ। ଯାହା ହଉ, ଆଜି ଭାବୁଛି ଟିକେ ବର୍ଷା ହେଲେ ଟିକେ ଗରମରୁ ଶାନ୍ତି ମିଳିବ। ଦେଖିବା କ'ଣ ବର୍ଷା ହେଉଛି କି ନା ହେଉନାହିଁ। ସାଙ୍ଗମାନେ ଦେଖନ୍ତୁ, ଏ ବର୍ଷର ଏଇ ଜିନିଷଟା ନୂଆ ଜିନିଷ। ତ ଏଇଟା ଆମ ବାଲେଶ୍ୱର ସାଇଡ଼୍ରେ ଖଜୁରୀ କୋଳି ବୋଲି କୁହନ୍ତି। ତ ଏଇଟା ସବୁଆଡ଼େ ବୋଧେ ଖଜୁରୀ କୋଳି ବୋଲି କୁହନ୍ତି, ମୁଁ ଜାଣିଛି। ମୁଁ ଜାଣିନି କେଉଁ ଜାଗାରେ କ'ଣ କ'ଣ ଆକୁ କୁହନ୍ତି। ତ ଆପଣଙ୍କ ଆଡ଼େ କେଉଁଠୁ? ତ ସାଙ୍ଗମାନେ, ଆପଣଙ୍କ ଆଡ଼େ ଏକ ଜିନିଷକୁ କ'ଣ କୁହନ୍ତି, ଆର ନାଁ କ'ଣ, ତ କମେଣ୍ଟ ମାଧ୍ୟମ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଦେଖନ୍ତୁ, ଏଇ ଜିନିଷ ପାଇଁ ମାନେ ମିକି କହିଲା, ଚାଲ ମା, ଛାତକୁ ଟିକେ ନେଇକି ଯିବା, ବର୍ଷା ବର୍ଷା ପାଗ ଅଛି, ଟିକେ ବସିବା ପବନରେ ଆଉ ୟାକୁ ଖାଇବା। ଏଇ ଯେଉଁ ଖଜୁରୀ କୋଳି ନା ଭାଇନା ଆଣିଥିଲେ କେଉଁଠୁ, ତାଙ୍କ କମ୍ପାନୀ ସାଇଡ଼ୁ ବୋଧେ ଆଣିଥିଲେ, ତ ଦେଇଥିଲେ ସିଏ ଆଉ ପ୍ରିୟାଂଶୀକୁ ଖାଇବା ପାଇଁ। ତ ଦେଖନ୍ତୁ, ଏଇ ଦୁଇ ଜଣ କେମିତି କାମ୍ପୁଡ଼ା ଚାମ୍ପୁଡ଼ା ଲାଗୁଛନ୍ତି ୟାକୁ ଖାଇବା ବୋଲି। ତ ତାପରେ ତାଙ୍କୁ ନେଇକି ପଳେଇ ଆସିଲି, ଯେମିତି ବର୍ଷା ଟିକେ ଝିପା ଝିପା ପକେଇଲା ସାଥରେ। ତାପରେ ଆସିକି ଟିକେ ଏଇଠି ଦେଖନ୍ତୁ ସାଙ୍ଗମାନେ, କନ୍ଥା ଗୋଟେ, ମାନେ ଶାଢ଼ୀ ଟିକେ ପକେଇବି ବୋଲି, କନ୍ଥାଟା ଅଛି, ବାସ୍ ଗୋଟେ ଶାଢ଼ୀ ପକେଇବି ତାପରେ। କାହିଁକିନା ଦେଖନ୍ତୁ କେମିତି ମାନେ କନ୍ଥାଟାର ଅବସ୍ଥା ହେଲାଣି, ଛିଣ୍ଡି ମିଣ୍ଡି ଗଲାଣି। ସବୁ ଖୁସି ମାର କାମ, ସେ ସବୁ ଶୁଶୁ କରି କରିକି ଏ କନ୍ଥା ସବୁ ଏମିତି ଛିଣ୍ଡେଇ ଦେଉଛି। ଆଉ କ'ଣ କରିବା, ଛୋଟ ପିଲା ହିଁ ତ ଶୁଶୁ କରିବେ ହିଁ କରିବେ ରାତିରେ। ଆଉ ମୁଁ ନା ମାନେ ଦେଖିଛି ପ୍ରାୟ ଜଣ ସେ ଶୁଖେଇ ଦିଅନ୍ତି ମାନେ ଖରାରେ, ଆଉ 8-10 ଦିନ ଥରେ ମାନେ ଧୁଅନ୍ତି, ଇଏ କରନ୍ତି। ଆଉ ମୁଁ କିନ୍ତୁ ଆକୁ ଡେଲି ଡେଲି ଧୋଇ ଦିଏ। ଆଉ ଏବେ ଏବେ ଟିକେ ଧୋଉନାହିଁ, ମାନେ ଏଇ ପାଣି ପ୍ରୋବ୍ଲେମରୁ। କିନ୍ତୁ ଆଗରୁ ନା 2 ଦିନରେ ଥରେ ପୁରା, ନହେଲେ ପୁରା ଡେଲି ଡେଲି ଏମିତି ଧୋଇଦିଏ। ଆଉ ଧୋଇଲେ ଜାଣିଥିବେ ଲୁଗାଟା କେମିତି ଛିଡ଼ିଯାଏ, ସୂତା ଲୁଗାରେ ତ କନ୍ଥା ବନା ହେଉଛି। ତ ଯାହା ହଉ, କନ୍ଥା ବନା ମୋର ସରିଗଲା। ତାପରେ ମୁଁ ଟିକେ ଭାବିଲି ଚାହା ଟିକେ ବନେଇକି ଖାଇବା, ଆଉ ଝୁଡ଼ି ଭଜା ଟିକେ ପକେଇକି। ତ ଚାହା ଟିକେ ବନେଇ ଦେଇକି ଆଉ ଏଇଠି ଖୁସିକି ଝୁଡ଼ି ଭଜା ଦେଇଥିଲି, ଆଉ ମୁଁ ଟିକେ ଚାହା ଝୁଡ଼ି ଭଜା ଟିକେ ଏଇଠି ମାନେ ଖାଉଛି। ଆଉ ମୋତେ ତ ଚାହାରେ ଟିକେ ମୁଢ଼ିକି ହଉ ନହେଲେ ଝୁଡ଼ି ଭଜା ହଉ ଖାଇବା ପାଇଁ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଆପଣମାନଙ୍କୁ ଏମିତି ଭଲ ଲାଗେ ନା ଖାଇବାକୁ? ମୋତେ କିନ୍ତୁ ବହୁତ ଭଲ ଲାଗେ ସତରେ, ଝୁଡ଼ି ଭଜା ଆଉ ଲାଲ ଚାହାରେ ମୁଢ଼ି ଏସବୁ ପକାଇ ଖାଇବା ପାଇଁ। ତାକୁ ସବୁ ଖାଇସାରିଲା ପରେ ମୁଁ ଏଇଠି ଆସିକି ବସିଗଲି ଛୁଆମାନଙ୍କର ଖାଇବା ବନେଇବା ପାଇଁ। ତ ଆମର ମାନେ ଆଙ୍କର ମୋର ପଖାଳ ଖାଇବୁ ରାତିରେ। ବାସ୍ ମୁଁ ପୋଡ଼ି ଦେବି ଭେଣ୍ଡି ଆଉ ଟମାଟୋ ହେରିକା, ମାନେ ଗରମ ଭାତ ସିଟି ମାରିକି ତାକୁ ପଖାଳିକି ଖାଇବି। ଏତେ ଗରମ ନା ବାହାରେ, ଆଉ ଜମା ଗରମ ଭାତ ଖାଇକି ତିନି ଟାଇମ୍ ରହି ହେଉନି ଏଇଠି। ଆଉ ସେଇଥିପାଇଁ ଭାବିଲି ଆମେ ପଖାଳ ଖାଇଦେବୁ। ଆଉ ତ ଛୁଆମାନଙ୍କୁ ତ ରାତିରେ ଆଉ ପଖାଳ ଦେଇ ହେବନି, ଥଣ୍ଡା ଧରିବ। ତ ସେଇଥିପାଇଁ ତାଙ୍କ ପାଇଁ ଟିକେ ଏଠି ଦଲିଆ ଖିଚୁଡ଼ି ବନେଇଥିଲି। ଆଉ ସାଙ୍ଗମାନେ, ଏଇ ଦଲିଆ ଖିଚୁଡ଼ି ନା ଛୁଆମାନଙ୍କ ପାଇଁ ବହୁତ ହି ଭଲ ଉପକାରୀ ଜିନିଷ, ତ ହେଲ୍ଦି ଖାଦ୍ୟ ମଧ୍ୟ। ତାପରେ ଦେଖନ୍ତୁ ଭେଣ୍ଡି ଟମାଟୋ, ତ ଏଇଠି ମୁଁ ଭେଣ୍ଡି ଟମାଟୋ ଗୋଟେ ସାଇଡ଼୍ରେ ପୋଡ଼େଇ ଦେଇଛି, ଆଉ ଭାତ ବି ଏପଟେ ବସେଇ ନେଇଛି। ଆଉ ଗରମ ଭାତ ସିଟି ମାରିଦେଇ ପଖାଳି ଖାଇବୁ। ସାଙ୍ଗମାନେ, ଆଜିର ଏଇ ସିମ୍ପଲ୍ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.